ହ୍ୟାଲୋ ପିଲାମାନେ, ଆଜି ଆମେ +2 second year political science unit 2ର selective 2 and 3 mark question answer discussion କରିବା। ତାହେଲେ ଡେରି ନକରି ଆଜିର କ୍ୱଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, କ୍ୱଶ୍ଚିନ୍ ଗୁଡ଼ିକ ଖାତାରେ ନୋଟ୍ କରିନିଅନ୍ତୁ। ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ପାଇଁ ଏହି କ୍ୱଶ୍ଚିନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାଷ୍ଟ୍ର ସଂଘବାଦ କାହାକୁ କୁହାଯାଏ? ଆନ୍ସର୍ ହେଉଛି, ଗୋଟିଏ ରାଷ୍ଟ୍ରରେ କ୍ଷମତା ଗୁଡ଼ିକ କେବଳ କେନ୍ଦ୍ର ସରକାରଙ୍କ ହାତରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ହାତରେ କ୍ଷମତା ବିଭାଗୀକରଣ କରିବାକୁ ରାଷ୍ଟ୍ର ସଂଘବାଦ କୁହାଯାଏ। ଏହା ଲିଖିତ ସମ୍ବିଧାନ ମାଧ୍ୟମରେ ସଂଘୀୟ ରାଷ୍ଟ୍ର କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ପଏଣ୍ଟ ନମ୍ବର 3, ସଂଘୀୟ ରାଷ୍ଟ୍ରରେ ପ୍ରାଦେଶିକ ସରକାରମାନେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରନ୍ତି ନାହିଁ। ପଏଣ୍ଟ ନମ୍ବର 4, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଭାରତ ପ୍ରଭୃତି ସଂଘୀୟ ରାଷ୍ଟ୍ରର ଉଦାହରଣ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନ ନମ୍ବର 2, ସଂଘୀୟ ରାଷ୍ଟ୍ର କେତେ ପ୍ରକାର ଓ କ'ଣ କ'ଣ? ସଂଘୀୟ ରାଷ୍ଟ୍ର କେତେ ପ୍ରକାର ଓ କ'ଣ କ'ଣ? ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର, କେନ୍ଦ୍ର ପ୍ରସାରୀ ଓ କେନ୍ଦ୍ରାଭିମୁଖୀ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ? ଆନ୍ସର ହେଉଛି, ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର, କେନ୍ଦ୍ରାପସାରୀ ଓ କେନ୍ଦ୍ରାଭିମୁଖୀ। ଯେଉଁଠି ଅନେକ କ୍ଷୁଦ୍ର ରାଜ୍ୟ ମିଳିତ ହୋଇ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରି କେନ୍ଦ୍ର ସରକାର ଗଠନ କରନ୍ତି, ତାହା ହେଉଛି କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ଏହାର ଏକ ଉଦାହରଣ। ପ୍ରଶ୍ନ ନମ୍ବର 4, କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କ'ଣ? ଏହାର ଆନ୍ସର ହେଉଛି, ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର, କେନ୍ଦ୍ରାପସାରୀ ଓ କେନ୍ଦ୍ରାଭିମୁଖୀ। ଶାସନର ସୁବିଧା ଦୃଷ୍ଟିରୁ ଏକ ବୃହତ ରାଷ୍ଟ୍ର ଅନେକ ଛୋଟ ଛୋଟ ରାଜ୍ୟରେ ବିଭକ୍ତି ହୋଇ ଏକ ସଂଘୀୟ ରାଷ୍ଟ୍ର ଗଠନ କରିଥାନ୍ତି। ଏହାକୁ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କୁହାଯାଏ। ଭାରତ, କାନାଡ଼ା ଏଭଳି ରାଷ୍ଟ୍ର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କେନ୍ଦ୍ର ତାଲିକା କ'ଣ? ଏହାର ଉତ୍ତର ହେଉଛି, ପିଲାମାନେ, ଏଇ କ୍ୱଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ପାଇଁ। ସମ୍ବିଧାନର ବର୍ଣ୍ଣିତ ଧାରା 246ରେ ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅନ୍ତର୍ଭୁକ୍ତ ଅଟେ। ସେଗୁଡ଼ିକ ହେଲା ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ଓ ଯୁଗ୍ମ ବା ମିଳିତ ତାଲିକା। ଯେଉଁ ତାଲିକା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥାଏ, ତାହାକୁ କେନ୍ଦ୍ର ତାଲିକା କୁହାଯାଏ। ପଏଣ୍ଟ 3, କେନ୍ଦ୍ର ତାଲିକାରେ କେନ୍ଦ୍ର ହିଁ ଆଇନ ପ୍ରଣୟନ କରିବ। ପଏଣ୍ଟ 4, କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ପଏଣ୍ଟ 5, କେନ୍ଦ୍ର ତାଲିକାର ବିଷୟ ଗୁଡ଼ିକ ହେଲା ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ, ବୈଦେଶିକ ବେପାର, ଯୁଦ୍ଧ ଓ ଶାନ୍ତି, ମୁଦ୍ରା ପ୍ରଚଳନ, ଡାକ ଓ ତାର ବିଭାଗ, ଜନଗଣନା ଇତ୍ୟାଦି। ନେକ୍ସଟ କ୍ୱଶ୍ଚିନ୍, ରାଜ୍ୟ ତାଲିକା କ'ଣ? ଏହାର ଉତ୍ତର ହେଉଛି, ସମ୍ବିଧାନର ବର୍ଣ୍ଣିତ ଧାରା 246 ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅନ୍ତର୍ଭୁକ୍ତ ଅଟେ। ସେଗୁଡ଼ିକ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ଯେଉଁ ତାଲିକା ଗୁଡ଼ିକ ରାଜ୍ୟ ସରକାରଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ରାଜ୍ୟର କ୍ଷମତା ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ଓ ପରିଚାଳିତ ହୋଇଥାଏ, ତାହାକୁ ରାଜ୍ୟ ତାଲିକା କୁହାଯାଏ। ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ପଏଣ୍ଟ 4, ରାଜ୍ୟ ତାଲିକାର ବିଷୟ ଗୁଡ଼ିକ ହେଲା ଶାନ୍ତି ଶୃଙ୍ଖଳା, ଜନସ୍ୱାସ୍ଥ୍ୟ, ଜଳସେଚନ, ସ୍ୱାସ୍ଥ୍ୟ କେନ୍ଦ୍ର ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ମିଳିତ ବା ଯୁଗ୍ମ ତାଲିକା କ'ଣ? ସମ୍ବିଧାନରେ ବର୍ଣ୍ଣିତ ଧାରା 246ରେ ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅନ୍ତର୍ଭୁକ୍ତ ଅଟେ। ସେଗୁଡ଼ିକ ହେଲା ରାଜ୍ୟ ତାଲିକା, କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ ଥିବା ବିଷୟ ଗୁଡ଼ିକରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିୟମ ତିଆରି କରିବାରେ ସମାନ କ୍ଷମତା ପ୍ରଦାନ କରାଯାଇଛି। ଯୁଗ୍ମ ତାଲିକାରେ 52ଟି ବିଷୟବସ୍ତୁ ଅଛି। ପଏଣ୍ଟ 4, ଯୁଗ୍ମ ତାଲିକାର ବିଷୟ ଗୁଡ଼ିକ ହେଲା ବିବାହ ଓ ଛାଡ଼ପତ୍ର, ଫୌଜଦାରୀ ମାମଲା, ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ, ଜନସଂଖ୍ୟା ନିୟନ୍ତ୍ରଣ ଇତ୍ୟାଦି। ପଏଣ୍ଟ 5 ପଏଣ୍ଟ, ଯୁଗ୍ମ ତାଲିକାରେ କେନ୍ଦ୍ର ଓ ରାଜ୍ୟ ମିଳିମିଶି ନିୟମ ତିଆରି କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅବଶିଷ୍ଟ କ୍ଷମତା କ'ଣ? ପିଲାମାନେ, ଅବଶିଷ୍ଟ କ୍ଷମତା କ'ଣ? ଧାରା 248 ଅନୁଯାୟୀ ଆମ ସମ୍ବିଧାନର ଅବଶିଷ୍ଟ କ୍ଷମତା ଗୁଡ଼ିକ କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ଯେଉଁ ବିଷୟବସ୍ତୁ ଉପରୋକ୍ତ ତିନୋଟି ତାଲିକାରେ ଲିପିବଦ୍ଧ ହୋଇନାହିଁ, ଅର୍ଥାତ୍ ଅବଶିଷ୍ଟ କ୍ଷମତା ଗୁଡ଼ିକୁ ନେଇ ନିୟମ ତିଆରି କରିବା ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର କ'ଣ? ପିଲାମାନେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ରାଷ୍ଟ୍ରରେ ଦୁଇ ପ୍ରକାର ସରକାର ଦେଖିବାକୁ ମିଳିଥାଏ, ତାହାକୁ ଦ୍ୱୈତ ସରକାର କୁହାଯାଏ। ଅର୍ଥାତ୍ ଆମ ରାଷ୍ଟ୍ରରେ ରାଜ୍ୟ ସ୍ତରରେ ରାଜ୍ୟ ସରକାର ଓ କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଦେଖିବାକୁ ମିଳିଥାଏ, ତାହାକୁ ଦ୍ୱୈତ ସରକାର କୁହାଯାଏ। ପଏଣ୍ଟ 2, କେନ୍ଦ୍ର ସରକାର ସମଗ୍ର ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି ଓ ରାଜ୍ୟ ସରକାର ସେମାନଙ୍କ ରାଜ୍ୟ ପାଇଁ ଆଇନ ପ୍ରଣୟନ କରନ୍ତି। ରାଜ୍ୟର ସମସ୍ତ ପ୍ରକାର ସୁବିଧା ଓ ଅସୁବିଧା, ଯଦି କୌଣସି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଗୋଟିଏ ରାଜ୍ୟ ସରକାର ଗୋଟିଏ ଗଠିତ ହୋଇଥାଏ। ପଏଣ୍ଟ 4, ଦ୍ୱୈତ ସରକାର କେବଳ ରାଷ୍ଟ୍ରସଂଘରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ଶାସିତ ଅଞ୍ଚଳ କ'ଣ? ଏହାର ଉତ୍ତର ହେଉଛି, ଭାରତରେ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାର ଶାସନକର୍ତ୍ତା ହେଲେ ନିଜେ ରାଷ୍ଟ୍ରପତି। ମାତ୍ର ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ସେ ଉପରାଜ୍ୟପାଳମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ରାଷ୍ଟ୍ରପତି ସମସ୍ତଙ୍କ ଠାରୁ ଉଚ୍ଚରେ ଥାଆନ୍ତି। ପିଲାମାନେ, ଏମିତି ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ୟୁବରାଜ କ୍ରିଏସନକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।